ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଆଜି ଆମେ ବନେଇବା ନଦୀ ସ୍ପେଶାଲ ରାଣୀ କଙ୍କଡ଼ା। ଆପଣମାନେ ତ ଖାସ୍ କରିକି ମୋର ଭିଡ଼ିଓ ଦେଖିଥିବେ, ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ବଡ଼ ଛିଟ କଙ୍କଡ଼ାର ରେସିପି ମଧ୍ୟ ସେୟାର କରିଛି, ଆଉ ତାଠାରୁ ଏଇଟା ଛୋଟ। ଆଉ ଯେହେତୁ ଗାଁକୁ ବିକା ଆସିଥିଲେ ତ ମୁଁ କଙ୍କଡ଼ାକୁ ନେଇ ଆସିଥିଲି। ଆଉ ଏ କଙ୍କଡ଼ାର ଯେତିକି ମାଂସ ନଥାଏ, ତା ଝୋଳଟା ଟେଷ୍ଟ ଲାଗିଥାଏ। ଆଉ ତାକୁ ଏହିପରି ଭାବରେ କଙ୍କଡ଼ା ଗୁଡ଼ିକ ଭଲ ଭାବେ ପ୍ରଥମେ 2ରୁ 3 ଥର ଧୋଇ ସାରିଲା ପରେ ତାପରେ କଙ୍କଡ଼ା ଗୁଡ଼ିକ ସଫା କରି ନେଇଯାଉଛି। ଏବେ ଚାଲନ୍ତୁ କଙ୍କଡ଼ା ସଫା କରିବା ଭିତରେ ମସଲା ଗୁଡ଼ିକ ରେଡ଼ି କରି ନେବା। ମସଲାରେ ନେଇଯାଇଛି ଏଠି ପିଆଜକୁ ଜରିବା ପାଇଁକି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କିଛି ଆଳୁ ନେଇଛି, ଏହିପରି ଭାବରେ କାଟି ନେଇଯାଇଛି। ତାପରେ ତେଜପତ୍ର ନେଇଛି, ଗୋଟେ ଡାଲଚିନି ଆଉ ଦୁଇଟା ଗୁଜୁରାତିକୁ ନେଇଛି। ଆଉ ମସଲାରେ ମୁଁ ଏସବୁ ନେଇଯାଇଛି: ଗୋଟେ ବଡ଼ ପିଆଜ, ଗୋଟେ ଡାଲଚିନି, ଦୁଇଟା ଗୁଜୁରାତି ଆଉ 4ରୁ 5ଟା ପିସ୍ ପାଖାପାଖି ଅଦା, ଗୋଟେ ସ୍ପୁନ୍ ପାଖାପାଖି ଜିରା, ଆଉ ନେଇଯାଇଛି ରସୁଣ 8ରୁ 9 କୋଲା ପାଖାପାଖି। ଆଉ କଙ୍କଡ଼ା ଝୋଳ ପାଇଁକି ନେଇଛି ଧନିଆ ପାଉଡ଼ର, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ନେଇଛି। ମସଲା କ୍ୱାଣ୍ଟିଟି ଅନୁଯାୟୀ ଏଠି ମୁଁ କଙ୍କଡ଼ାକୁ ମଧ୍ୟ ଛଡ଼େଇ ନେଇଯାଇଛି। ଆଉ ଆମର ଏଇ କଙ୍କଡ଼ାର ଝୋଳଟା ଯେତେ ରହିବ ପତଳା କରି, ବେଶୀ ମୋଟା ହେଲେ କଙ୍କଡ଼ା ଝୋଳ ଭଲ ଲାଗେନି, ତ ପତଳା ପତଳା କି ଯେହେତୁ ବନେଇବ ମୁଁ ଏତିକି ମସଲା ନେଇଛି। ତାପରେ ଚୁଲିରେ ମୁଁ ବନାଉଛି ଯେହେତୁ ଟେଷ୍ଟ ବହୁତ ବଢ଼ିଆ ଆସିବ, ମୁଁ ଚୁଲିରେ ବନେଇଥିଲି। ତାପରେ କଡ଼େଇଟି ଭଲ ଭାବେ ଗରମ ହେଲା ପରେ ତାପରେ ମୁଁ ସୋରିଷ ତେଲକୁ ଦେଇଛି। ଆଉ ମୁଁ କଙ୍କଡ଼ା ଯେତେବେଳେ ଆପଣମାନେ ବନେଇବେ ସୋରିଷ ତେଲ ହିଁ ୟୁଜ୍ କରିବେ। ମୁଁ ଯେକୌଣସି ନନଭେଜ୍ ଆଇଟମ୍ ବନାଏ ତ ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ତେଲଟି ଭଲ ଭାବେ ଗରମ ହେଲା ପରେ ମୁଁ ଆଳୁ ଗୁଡ଼ିକ ଭାଜି ନେଇଯାଉଛି।
ତାପରେ ଆଳୁରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି, ଯାହାଫଳରେ କି ଆଳୁ ଭିତରକୁ ଲୁଣ ଗଲେ ଟେଷ୍ଟ ବହୁତ ବଢ଼ିଆ ଆସିବ ତରକାରୀର, ଆଉ ଆଳୁଟି ମଧ୍ୟ ଭଲ ଭାବେ ଜଲ୍ଦି ଭାଜି ହେଇଯିବ। ଏବେ ଆଳୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଆଳୁ ଗୁଡ଼ିକ କାଢ଼ି ନେବା। ଆଳୁ ତ ଭଲ ଭାବେ ଭାଜିଛି, ଏବେ ଆମେ କଙ୍କଡ଼ା ଗୁଡ଼ିକ ଭାଜି ନେବା। ଆଉ ସେଇ କଙ୍କଡ଼ାରେ ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଆମେ ଏବେ ତାକୁ ଭାଜି ନେବା। ଏବେ କଙ୍କଡ଼ା ଗୁଡ଼ିକ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ କଙ୍କଡ଼ା ଗୁଡ଼ିକ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ସେଇ କଡ଼େଇରେ ମୁଁ ଦେଇଦେଉଛି 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ। ତେଲ ଏବେ ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ମୁଁ ଦେଇଦେଉଛି ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଚିନିକୁ ଦେଇଦେଲି। ଚିନିକୁ ଏବେ କ୍ୟାରାମେଲ୍ ହେବାକୁ ଦେବା। ତାପରେ ହାଫ୍ ସ୍ପୁନ୍ ପାଖାପାଖି ଜିରାକୁ ଦେଇଦେଲି। ଏବେ ଜିରାକୁ ଭଲ ଭାବେ ଫୁଟିବାକୁ ଦେବା। ତାପରେ ଆମେ ଯେଉଁ ସ୍ଲାଇସ୍ କରି ରଖିଥିଲେ ପିଆଜକୁ ତାକୁ ଦେଇଦେବା। ଆଉ ମୁଁ ଏଠି ଗୋଟା ଡାଲଚିନି ଆଉ ଗୁଜୁରାତି ତେଜପତ୍ରକୁ ଦେଲା ପରେ ମୁଁ ଏଠି ପିଆଜକୁ ଦେଇଦେଲି। ଏବେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏବେ ଭାଜିବା। ଏବେ ପିଆଜ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ 2ଟା ସ୍ପୁନ୍ ପାଖାପାଖି ଦେଇଦେଲି ଲଙ୍କାର ଗୁଣ୍ଡକୁ, ଯାହାଫଳରେ କି ବହୁତ ହିଁ ବଢ଼ିଆ କଲର୍ ଆସିବ। ତାପରେ ମସଲାକୁ ଦେଇଦେଲି ଯେଉଁ ବାଟିକି ରଖିଥିଲେ। ତାପରେ ଟମାଟୋକୁ ଦେଇଦେଲି, ଗୋଟେ ଟମାଟୋ। ତାପରେ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଲି ଧନିଆ ପାଉଡ଼ରକୁ, ଆଉ ଗୋଟେ ସ୍ପୁନ୍ ପାଖାପାଖି ଦେଇଦେଲି ଚିକେନ୍ ମସଲାକୁ। ଏବେ ଆମେ ମସଲାରୁ ପୁରା ଲୋ ଫ୍ଲେମ୍ରେ ତାକୁ କଷିବା, ଯେପର୍ଯ୍ୟନ୍ତ ମସଲା ସାଇଡ଼୍ ଭଲ ଭାବେ କଞ୍ଚା ସ୍ମେଲ୍ ଯାଇନି ଆଉ ସାଇଡ଼୍ରୁ ତେଲ ଛାଡ଼ିନି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ଏବେ ବଢ଼ିଆ ଭାବେ ମସଲା ସାଇଡ଼୍ରୁ ତେଲ ଛାଡ଼ି ଆସିଲାଣି, ତାମାନେ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଯେଉଁ ଆଳୁ ଆଉ କଙ୍କଡ଼ାକୁ ଭାଜିଥିଲେ ତାକୁ ଆମେ ଏବେ 5 ମିନିଟ୍, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କଷି ନେବା। ଏବେ କଙ୍କଡ଼ା ଆଉ ଆଳୁ ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ତରକାରୀରେ ଗରମ ପାଣିକୁ ଦେବା। ଆଉ ମନେ ରଖିଥିବେ, ଯେକୌଣସି ତରକାରୀ ବନାନ୍ତୁ ଆପଣମାନେ, ଯଦି ଗରମ ପାଣି ଦେଉଛନ୍ତି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଦେଖିକି ହିଁ ଗରମ ପାଣି ଦେବା, ବେଶୀ ଆମେ ମୋଟା କରିବାନି କିମ୍ବା ବେଶୀ ପତଳା କରିବାନି। କଙ୍କଡ଼ା ତରକାରୀଟା ଟିକେ ପତଳିଆ ହେଲେ, ମିଡ଼ିୟମରେ ରହିଲେ ଭଲ ଲାଗେ। ବେଶୀ ପତଳା ହେଲେ ଭଲ ଲାଗେନି କିମ୍ବା ବେଶୀ ବହଳିଆ ହେଲେ ଭଲ ଲାଗେନି। ଏବେ ଆମେ ତରକାରୀରେ ଘୋଡ଼ଣୀ ଦେଇକି ଛାଡ଼ି ନେବା ସିଝିବା ପାଇଁ। ଆଉ ଦେଖିପାରୁଛନ୍ତି, ଘୋଡ଼ଣୀ ଖୋଲିକି ମୁଁ ଏଠି 10ରୁ 15 ମିନିଟ୍ ପରେ ଚେକ୍ କରି ନେଇଯାଇଛି। ଆଳୁ ତ ବଢ଼ିଆ ଭାବେ ସିଝି ହେଇଗଲାଣି, ଦେଖିପାରୁଛନ୍ତି ସିଝି ହେଇଯାଇଛି। ଆଉ ଟିକେ ପାଣି ମାରିବା ପର୍ଯ୍ୟନ୍ତ ତାକୁ ଫୁଟିବାକୁ ଦେବା ଆଉ କଡ଼େଇକୁ ଚୁଲିରୁ ଓହ୍ଲେଇ ନେବା।
ଏବେ ବଢ଼ିଆ ଭାବେ ତରକାରୀ ରେଡ଼ି ହେଇଛି। ଥଣ୍ଡା ହେଲା ପରେ ଦେଖିପାରୁଛନ୍ତି, ଟିକେ ପୁରା ସର ବସି ଆସିଛି ଆଉ ତା'ର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି ତରକାରୀର। ଆଶା କରୁଛି ଆପଣମାନଙ୍କୁ ଏଇ ନଦୀର ରାଣୀ କଙ୍କଡ଼ା ଆଳୁ ଝୋଳର ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ଆଗ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।